ଘର ଭିତରେ ରଥଯାତ୍ରା। ଜଣେ 22 ବର୍ଷୀୟ ଯୁବକ ନିଜ ଘରେ ରଥଯାତ୍ରା କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ। ଯୁବକ ଜଣକ ହେଲେ ସ୍ୱସ୍ତିକ ବରାଳ। ନିଜେ ରଥ କାଠରେ ତିନୋଟି ରଥ ତିଆରି କରିଛନ୍ତି।
ଛୋଟବେଳୁ ଠାକୁରଙ୍କ ପ୍ରତି ବହୁତ ସ୍ନେହ ଆଦର ଥିଲା। ମୁଁ ଚାହୁଁଥିଲି ନିଜେ ହିଁ ଠାକୁର ଆସିକି ବିରାଜମାନ କରନ୍ତୁ। ସେଥିପାଇଁ ମୁଁ ତିନି ରଥରେ ତାଙ୍କୁ ହିଁ ଆମ ଘରେ ହିଁ ବିରାଜମାନ, ପୁରୀ ଯଦି ନ ଯାଇପାରିବି, ଆମ ନିଜେ ଘରେ ହିଁ ଠାକୁରଙ୍କୁ ସ୍ୱାଗତ ଜଣେଇକି ତାଙ୍କୁ ବିରାଜମାନ କରି ସବୁ ନୀତି କରେ।
ଏ ତିନି ରଥ ଯେଉଁଦିନ ଗଲା, ତାକୁ ଲାଗିଗଲା ଦେଢ଼ ମାସ ଖଣ୍ଡେ ତାକୁ ସବୁ କରିବା ପାଇଁ। ସେ ତ ସୋଲରେ ସବୁ କରୁଛି ନା, ତାକୁ ସାଇଟିକା ଧରି ପକେଇଲା, ଏମିତିକି ଚାଲି ପାଇଲାନି 2 ଦିନ, ମାସେ ଲାଗିଲା ଭଲ ହେବା ପାଇଁ।
ଘର ଭିତରେ ବି ରହିଛି ମାଉସୀ ମା ମନ୍ଦିର। ତିନି ରଥରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଆସିଛନ୍ତି ମାଉସୀ ଘରକୁ। ଅଭିମାନୀ ମା ଲକ୍ଷ୍ମୀ ହେରାପଞ୍ଚମୀ ଦିନ ଜଗନ୍ନାଥଙ୍କ ରଥ କାଠ ଭାଙ୍ଗିବାରୁ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ। ପରିବାର ଲୋକଙ୍କ ସହ ସାଇ ପଡ଼ିଶା ବି ରଥ ଟଣାରେ ସାମିଲ ହୁଅନ୍ତି। ବଡ଼ଦାଣ୍ଡରେ ଯେଭଳି ଭକ୍ତମାନେ ରଥ ଟାଣନ୍ତି, ଠିକ୍ ଏଠି ବି ସେହିଭଳି ରଥ ଟଣାଯାଏ।
ବାହୁଡ଼ାରେ ଦ୍ୱାର ଫିଟା ଠାରୁ ଆରମ୍ଭ କରିକି ସବୁ ନୀତିକାନ୍ତି ଏବେ ସରିଛି। ଖେଚେଡ଼ି ଭୋଗ ଖାଇକି ଠାକୁର ପହଣ୍ଡି ବିଜେ କରିବେ। ତାପରେ ରଥ ଟଣା ନୀତି ହେବ। ତାପରେ ଲକ୍ଷ୍ମୀନାରାୟଣ ଭେଟ, ଆଉ ସାହି ପଡ଼ିଶା ସମସ୍ତେ ଆସିକି ରଥ ଟାଣିବେ।
ବନ୍ଧୁବାନ୍ଧବ ଆସନ୍ତି ଆଉ ସାହି ପଡ଼ିଶା ଆସନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କର ଆଗ୍ରହ ଅଛି ବି ପଳେଇ ଆସନ୍ତି।
ସ୍ୱସ୍ତିକଙ୍କ ଜେଜେମାଙ୍କ କହିବା କଥା, ପୂର୍ବରୁ ସେ ପ୍ରତିବର୍ଷ ପୁରୀକୁ ଯାଆନ୍ତି, ରଥ ଟାଣନ୍ତି। ହେଲେ ଏବେ ବୟସ ହୋଇଗଲାଣି। ନାତି ଟୋକା କରିଥିବା ରଥକୁ ଘର ଭିତରେ ସେ ଟାଣୁଛନ୍ତି। ଏଥିପାଇଁ ସେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି। ମୁଁ ଯେମିତି ହେଲେ ଗଲାବେଳକୁ ଟାଣିବି, ଆସିଲା ବେଳକୁ ଟାଣିବି, ସମସ୍ତଙ୍କୁ ଟାଣିବି।
ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।